ଆପଣ ନାଁଟା, ଆପଣ ପରିଚୟଟା?
କ'ଣ କହିବେ? ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଏବେ ସରପଞ୍ଚଙ୍କର ମିସେସ୍। ଆଉ ମୋ ସ୍ୱାମୀକୁ ଜିତେଇବା ପାଇଁକି କିଛି ଲୋକମାନଙ୍କ ସାହାଯ୍ୟ ପାଇଁକି ଅନୁରୋଧ କରୁଛେ।
କ'ଣ କହିବେ, ଆପଣଙ୍କ ସହିତ ଏତେ ମାତ୍ରାରେ ସମର୍ଥକ ବୁଲୁଛନ୍ତି ଏବଂ ସମସ୍ତେ ମଧ୍ୟ ଦେଖିବାକୁ ଗଲେ ସମସ୍ତେ ମହିଳା ସମର୍ଥକ ବୁଲୁଛନ୍ତି, କ'ଣ କହିବେ ସେ ନେଇ?
ନାଇଁ, ଏ କଲୋନୀରେ ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୋ ଆମ ବାବୁ ଆଗକୁ ଆଗେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ମନରେ ଅଛି ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିବି।
ଆଚ୍ଛା, ଲିଙ୍ଗିପୁର ପଞ୍ଚାୟତକୁ କ'ଣ ମେସେଜ ଦେବେ, କ'ଣ କହିବେ?
ଲିଙ୍କିପୁର ପଞ୍ଚାୟତର କର୍ମୀମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମ ବାବୁଙ୍କୁ ଠିଆ କରିବାକୁ ତାଙ୍କର ବେଶୀ ଇଚ୍ଛା। ସେମାନଙ୍କ ଆଶୀର୍ବାଦରୁ, ତାଙ୍କ ଭଲ ପାଇବାରୁ ଆମେ ଆଗକୁ ଯିବାକୁ।
ଦେଖନ୍ତୁ, ଗତ ପୂର୍ବ ବର୍ଷ ସେ ଜଣେ ନାୟବ ସରପଞ୍ଚ ଥିଲେ, 5 ବର୍ଷ ଥିଲେ, ଏବେ ମଧ୍ୟ ପୁଣି ସରପଞ୍ଚକୁ ଇଏ ପାଇଁ ଯୋଜନା ଚାଲିଛି। ତ ଏ ନେଇ ଲିଙ୍ଗିପୁର ପଞ୍ଚାୟତବାସୀଙ୍କୁ କ'ଣ କହିବେ କି କିଭଳି ଭୋଟ ପାଇଁ କ'ଣ କହିବେ?
ସେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିବେ, ତାପରେ ସମସ୍ତଙ୍କର ମାନେ ଅସୁବିଧା ସୁବିଧାରେ ସେ ସମସ୍ତଙ୍କୁ ସାହାଯ୍ୟ କରିବେ।
କ'ଣ କ'ଣ ଲକ୍ଷ୍ୟ ରହିଛି ଆଦର୍ଶ ପଞ୍ଚାୟତର ତିଆରି କରିବା?
ଆପଣ ଜଣେ ପୂର୍ବତନ ସରପଞ୍ଚ ଥିଲେ।
ପୂର୍ବତନ ସରପଞ୍ଚ ରୀନାମଣି ବେହେରା, ଲିଙ୍ଗିପୁର ପଞ୍ଚାୟତ।
କ'ଣ କହିବେ ଟୁକୁ ଭାଇ?
ମୁଁ ଖାଲି ଏତିକି କହିବି, ମୋ ପଞ୍ଚାୟତ ହେଉଛି ଶିକ୍ଷିତ ପଞ୍ଚାୟତ। ଶିକ୍ଷିତ କ୍ୟାଣ୍ଡିଡେଟକୁ ଆମେ ଦେଇକିରି ଜିତେଇବାକୁ ଚେଷ୍ଟା କରୁଛୁ। ଶିକ୍ଷିତ ପଞ୍ଚାୟତ, ଶିକ୍ଷିତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରକୁ ଜିତେଇକି ଜୟଯୁକ୍ତ କରିବୁ।
ପ୍ରାର୍ଥୀକୁ ନେଇ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ବହୁତ ଲକ୍ଷ୍ୟ ଅଛି। ଯେତିକି ମୁଁ କରିଛି, ତାର ଆଉ କିଛି ଯେଉଁ ଅଧୁରା ରହିଯାଇଛି, ଆମର ଟୁକୁ ଭାଇ ଆଉ ଅକ୍ଷୟ ଭାଇ ଆସିଲେ ନିଶ୍ଚିତ ସେଗୁଡ଼ା ସବୁ ପୂରଣ ହେଇଯିବ।
ଏଜୁକେସନକୁ ନେଇ କ'ଣ କହିବେ?
ଏଜୁକେସନ କହିବି ପରା, ମୋର ଶିକ୍ଷିତ ପଞ୍ଚାୟତ, ଶିକ୍ଷିତ କ୍ୟାଣ୍ଡିଡେଟ୍ ଆମର। ଆମେ ଯେତିକି କରିଛୁ, କ୍ୟାଣ୍ଡିଡେଟ୍ ଛିଡ଼ା କରିଛୁ ଶିକ୍ଷିତ ଦୁଇ ଜଣ ଯାକ, ସେ ଶିକ୍ଷିତ କ୍ୟାଣ୍ଡିଡେଟ୍କୁ ଆମେ ଜିତେଇକି ଜୟଯୁକ୍ତ କରିବୁ।
ଦେଖନ୍ତୁ, ଆଉ କିଛି ଦିନ ପରେ ନିର୍ବାଚନର ପରୀକ୍ଷା ଆରମ୍ଭ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅଞ୍ଚଳବାସୀଙ୍କୁ କ'ଣ ମେସେଜ ଦେବେ ଆପଣ?
ଅଞ୍ଚଳବାସୀକି ଏତିକି ମେସେଜ ଦିଆହବ, ଆମର ଶିକ୍ଷିତ ପଞ୍ଚାୟତ, ଶିକ୍ଷିତ କ୍ୟାଣ୍ଡିଡେଟ୍କୁ ଆମେ ଜିତେଇବାକୁ ଜୟଯୁକ୍ତ କରି ବହୁତ ଆମେ ଚେଷ୍ଟା, ପ୍ରାଣପଣେ ଚେଷ୍ଟା ଚଲେଇଛୁ, ଜିତେଇକି ଦେଖିବୁ।
ଠିକ୍ ଅଛି।